Vande Mataram, Vande Mataram.
Hello my dear students, ପିଲେ, କ୍ଲାସ୍ 10ଥର ପିଲାମାନେ, ଆମେ ପିଲେ ଏପି ତ କରୁଛେ। ବର୍ତ୍ତମାନ ଆମର 3A ଅନୁଶୀଳନୀ ଚାଲିଛି। ଆମେ କାଲି ପର୍ଯ୍ୟନ୍ତ ଅପଲୋଡ଼ ହେଇଥିଲା ଭିଡ଼ିଓ ପିଲେ 16 ନମ୍ବର ପର୍ଯ୍ୟନ୍ତ। ତ ଆଜି ଆମେ ପିଲେ 17 ନମ୍ବରଠୁ କରିବା। ସମସ୍ତେ ପିଲେ ମନ ଧ୍ୟାନ ଦେଇକି ଦେଖିବ, ଗୋଟେ ଗୋଟେ ନମ୍ବରକୁ ଭଲ ଭାବରେ ୱାଚ୍ କରିବ ଏବଂ ପୁରାପୁରି ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ପିଲେ ଦେଖିବ ଭିଡ଼ିଓଟି। ଆଉ ସମସ୍ତେ ଭଲ ଭାବରେ ଦେଖୁଛ ବୋଲି ମୁଁ ଜାଣିପାରୁଛି। ତ ସମସ୍ତେ ପିଲେ ଏମିତି ମୁନା ସାର୍ ଷ୍ଟଡି ପଏଣ୍ଟରେ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ ମ୍ୟାଥମେଟିକ୍ସ ସାଇନ୍ସର ତୁମେ ସବୁବେଳେ ପିଲେ ଦେଖ। ତ ଦେଖ ପିଲେ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପିଲେ 3Aର ଅନୁଶୀଳନୀ ଏରିଥମେଟିକ୍ ପ୍ରୋଗ୍ରେସନ୍ର 17 ନମ୍ବର କୋଶ୍ଚିନ୍କୁ ପିଲେ ଆମେ ଯିବା। ଓକେ, ତ 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଓ ସେମାନଙ୍କର ଗୁଣଫଳ 120 ହେବ। ତ ମନେକର ଦେଖ ପିଲେ, ଆମେ ଏକୁ ତିନି ଭାଗରେ ବିଭକ୍ତ କରିବା। ତେଣୁ ଆମେ ତିନିଟା ସଂଖ୍ୟା ପିଲେ ନେବା, ଗୋଟେ ଏ ମାଇନସ୍ ଡି, ଗୋଟେ ଏ ଏବଂ ଗୋଟେ ଏ ପ୍ଲସ୍ ଡି। ତ ଏ ମାଇନସ୍ ଡି, ତ ପ୍ରଶ୍ନାନୁସାରେ a minus d plus a plus a plus d is equal to 15। ତ ପିଲେ ଡିକୁ ଡି ପିଲେ କଟିଯିବ, ତ 3a is equal to 15, ତ a is equal to 5। ତ ପୁନଶ୍ଚ ଦେଇଛି ତିନିଟା ଏକ ସଂଖ୍ୟାର ଗୁଣଫଳ ଦେଇଛି 120, a minus d into a whole into a plus d is equal to 120। ତ ଏଥିରୁ ଥିଲା ଆମେ ଜାଣିଗଲେ ଯେହେତୁ ଏ ପ୍ଲସ୍ ଡି ଆଉ ଏ ମାଇନସ୍ ଡି ପିଲେ ଅଛି, ତ ଏ ସ୍କୋୟାର ମାଇନସ୍ କ'ଣ ହେଇଯିବ? ଡି ସ୍କୋୟାର ହେଇଯିବ, ଆଉ ଏ ତା ସାଙ୍ଗେ ଗୁଣି ହେଇଯିବ। ତାହେଲେ କେତେ ହେବ ନା a whole into a square minus d square is equal to 120। ତ ଆମେ ଏର ମୂଲ୍ୟ ଯେହେତୁ ପୂର୍ବରୁ ବର୍ତ୍ତମାନ ପାଇଲେ ଆମେ 5 ବୋଲି, ତେଣୁ ଆମେ ଏ ଯା ଲେଖିବା 5 ଆମର ଗୁଣନ 5ର ସ୍କୋୟାର ମାନେ 25 minus d square is equal to 120। ତ 25 minus d square is equal to ପିଲେ 120କୁ ଆମେ 5ଟା ଏପଟେ ଗୁଣା ହେଇଥିଲା, ସେପଟେ ହରା ହେଇଯିବ, ତ 24 ହେବ। ତ 25 minus d square is equal to 24। ତ ଡି ସ୍କୋୟାର is equal to ପିଲେ କେତେ ହେବ ନା 24 ମାଇନସ୍ 25 is equal to ପିଲେ ହେବ ମାଇନସ୍ 1। ଏପଟେ ବି ମାଇନସ୍ ଡି ସ୍କୋୟାର ଅଛି, ତ minus d square is equal to minus 1। ତ ଡି ସ୍କୋୟାର is equal to ପିଲେ ଉଭୟ ପଟୁ ମାଇନସ୍କୁ ଆମେ ବାଦ ଦେବା, ତ is equal to 1। ତ ଡି is equal to ପିଲେ କେତେ ହେବ ନା ପ୍ଲସ୍ ୱାନ୍ର ରୁଟ୍ ଓଭର୍ ହେବ, ତ ପ୍ଲସ୍ ଅର୍ ମାଇନସ୍ ପିଲେ 1 ହେଲା। ଯଦି ଏ ପିଲେ 5 ଏବଂ ଡି ଯଦି ଆମର 1 ହୁଏ, ତେବେ ଆମର ତ୍ରୟ ସଂଖ୍ୟା ତ୍ରୟ ପିଲେ ହେବେ 4, 5 ଏବଂ 6 ହେବ। ଯଦି ପିଲେ ସଂଖ୍ୟାଟି ଆମର ଏର ମୂଲ୍ୟ 5 ଏବଂ ଡିର ମୂଲ୍ୟ ମାଇନସ୍ 1 ଆମେ ନେବା, ତାହେଲେ ସଂଖ୍ୟାଟି ଆମର ପିଲେ ଯେଉଁ ଭାଗତ୍ରୟ ଯେଉଁ ତିନିଟାକ ସଂଖ୍ୟା ଆମେ ନେଇଥିଲେ, ସେ ତିନିଟାକ ସଂଖ୍ୟା ଆମେ କ'ଣ ପାଇବା? 6, 5 ଏବଂ 4 ପାଇବା। ହେଲା ପିଲେ, ଏଇଭଳି ଭାବେ 17 ନମ୍ବର କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍ ପିଲେ, ତୁମେ ସବୁ ଟିକେ ମନ ଦେଇକି ପିଲେ କରିବ। ତାପରେ ଆମେ ଯିବା 18 ନମ୍ବର ପ୍ରଶ୍ନକୁ ପିଲେ ଯିବା। ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ ପିଲେ 15, ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ ପିଲେ 58 ହେଲେ ସଂଖ୍ୟା ତ୍ରୟ ପିଲେ ନିର୍ଣ୍ଣୟ କର। ପ୍ରଶ୍ନଟିକୁ ବି ଆମେ ପଢ଼ିଦେବା ପିଲେ। ପୁରା ବହୁତ ସହଜ ପିଲେ ପ୍ରଶ୍ନ, କିଛି ଏଥିରେ ଭିଡ଼ ନାହିଁ। ତୁମେ ଟିକେ କନସେନ୍ଟ୍ରେସନ୍ ୟାରି ଉପରେ ରଖିବ। ମୁଁ ଏପି କରୁଛି, ଏପିରେ କରିବା ପାଇଁ ବହୁତ ଗଣିତଟା ଭେରି ଇଜି। ତ ଏପିରେ ଥିବା ତିନୋଟି ସଂଖ୍ୟାର ଯୋଗଫଳ 15 ଏବଂ ପ୍ରାନ୍ତ ସଂଖ୍ୟା ଦ୍ୱୟର ବର୍ଗର ଯୋଗଫଳ 58 ହେଲେ ସଂଖ୍ୟା ତ୍ରୟ ପିଲେ ନିର୍ଣ୍ଣୟ କର। ମନେକର ଏପିରେ ଥିବା ତିନୋଟି ସଂଖ୍ୟା ପିଲେ ହେଲା ଆମର ସେମିତି ଏ ମାଇନସ୍ ଡି, ଏ ଏବଂ ଏ ପ୍ଲସ୍ ଡି। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ତିନିଟାକ ସଂଖ୍ୟାର ଯୋଗଫଳ is equal to କେତେ ଆମର 15। ତେଣୁ a minus d plus a plus a plus d is equal to 15। ଡିକୁ D ପିଲେ ଆମର କଟିଯିବ, ତ ରହିବ 3a is equal to 15, a is equal to 5 ହେଇଗଲା। ତ ପୁନଶ୍ଚ ଦେଇଛି ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ଏ ବର୍ଗର ପ୍ରାନ୍ତ ପଦ ଦ୍ୱୟର ବର୍ଗର ଯୋଗଫଳ ଦେଇଛି 58। ତାମାନେ ଏ ମାଇନସ୍ ଡି ହେଲା ପିଲେ ଗୋଟିଏ ପ୍ରାନ୍ତ, ଏ ପ୍ଲସ୍ ଡିଟା ହେଉଛି ଅନ୍ୟ ପ୍ରାନ୍ତ। ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର is equal to 58। ତ ପିଲେ ଆମେ ଏର ମୂଲ୍ୟ କେତେ ପାଇଛେ? ଆମେ ଏର ମୂଲ୍ୟ ଆମେ ପାଇଛେ ଦେଖ, ଯେହେତୁ ପିଲେ ହଁ ଏଇଟା ଗୋଟେ ସୂତ୍ରକୁ ପିଲେ ଆଗ ଆମେ ପଳେଇବା। ଏ ମାଇନସ୍ ଡିର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡିର ସ୍କୋୟାର, ତାମାନେ ଆମେ ଜାଣିଛେ ଏ ପ୍ଲସ୍ ବିର whole square whole into a minus Veer whole square is equal to 2 whole into a square plus b square ସୂତ୍ର ପିଲେ। ତ ଲେଖିଦେବା 2 whole into a square plus d square is equal to 58। ତ a square plus d square is equal to 58 by 2 ହେଲେ 29। ତ ଆମେ ଏର ମୂଲ୍ୟ ପିଲେ ଜାଣିଛେ 5, ତ ଏ ଜାଗାରେ ପିଲେ ମୂଲ୍ୟ ପକାଇବା ଏ ସ୍କୋୟାର ମାନେ 25 plus d square is equal to 29। ତ ଡି ସ୍କୋୟାର is equal to ପିଲେ କେତେ ହେବ? 29 ମାଇନସ୍ 25, ତାହେଲେ 4 ହେବ ପିଲେ। ତ ଡି is equal to କେତେ ହେବ ନା 4ର ରୁଟ୍ ଓଭର ହେଲେ ପ୍ଲସ୍ ଅର୍ ମାଇନସ୍ 2 ପିଲେ ହେବ। ଯଦି ପିଲେ ଏଠି ଏର ମୂଲ୍ୟ ଆମେ 5 ନେବା ଏବଂ ଡିର ମୂଲ୍ୟକୁ 2 ନେବା, ତାହେଲେ ଭାଗତ୍ରୟ କିଏ କିଏ ହେବେ? 3, 5 ଏବଂ 7 ହେବେ। ଯଦି ଏର ମୂଲ୍ୟ ଆମେ 5 ଆଉ ଡିର ମୂଲ୍ୟ ମାଇନସ୍ 2 ନେବା, ତାହେଲେ ଭାଗତ୍ରୟ ହେବେ 7, 5 ଏବଂ 3 ହେବ। ଏହି ପ୍ରକାର ପିଲେ 17 ନମ୍ବର, 18 ନମ୍ବର ଭେରି ଇଜିଏଷ୍ଟ କୋଶ୍ଚିନ୍। ଏପିର ସବୁଠାରୁ ସହଜ କୋଶ୍ଚିନ୍ କହିଲେ ଠିକ୍ ହେବ ବୋଲି ମୁଁ ଭାବୁଛି। ତେଣୁ ଏ ଦୁଇଟା ନମ୍ବରକୁ ଭଲ ଭାବରେ ତୁମେ ମନ ଦେଇକି ପିଲେ କରିବ। ଆଉ ଯଦି ଚାହିଁବ ପିଲେ, ତୁମେ ୟାର ଅଲ୍ଟରନେଟିଭ୍ କୋଶ୍ଚିନ୍ ନିଜେ ବି ପିଲେ ଗୋଟେ ନିଜ ପାଇଁ ପରିଶ୍ରମ କରିବା ପାଇଁ ଚେଷ୍ଟା କର। ନୂଆ ନୂଆ କୋଶ୍ଚିନ୍ ତୁମେ ପିଲେ ତିଆରି କରିକି ଆଉ ମଧ୍ୟ କୋଶ୍ଚିନ୍ ତୁମେ ୟା ସାଙ୍ଗରେ ଆଟାଚ୍ କରି କରିପାରିବ। ଓକେ, ତାପରେ ଆମେ ଯିବା ପିଲେ, 19 ନମ୍ବର ପ୍ରଶ୍ନଟି ଅଛି, ପଢ଼ିବା କ'ଣ ଦତ୍ତ ଅଛି ଦେଖିବା। ଦେଖ, 19 ନମ୍ବର ପ୍ରଶ୍ନଟି, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8, ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ସୂଚନା ପିଲା ଆମକୁ ଦେଇଛି। ସଂଖ୍ୟାମାନଙ୍କୁ ଆମେ a minus 3 d, a minus d, a plus d ଏବଂ ଏ ପ୍ଲସ୍ 3 ଡି ମନେକରି ଆମେ ସମାଧାନ କରିବା। ତ ଦେଖ ପିଲେ, ଆମେ ଯିବା ଉତ୍ତରକୁ ଯିବା, ଦେଖିବା କ'ଣ ଅଛି କରିବା। ମନେକର ଏପିରେ ଥିବା ଚାରୋଟି ସଂଖ୍ୟା ଲେଖିଦେବା, a minus 3 d, ତାପରେ a minus d, a plus d ଏବଂ ଏ ପ୍ଲସ୍ 3 ଡି। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ ଆମର ସଂଖ୍ୟା ଗୁଡ଼ିକ ମିଶାଇଲେ ପ୍ରାନ୍ତ, ଆଉ ସେ କହୁଛି ପ୍ରଶ୍ନରେ କ'ଣ ଦେଇଛି, ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଯୋଗଫଳ 8। ପ୍ରାନ୍ତ ସଂଖ୍ୟା ଦ୍ୱୟକୁ ଆମେ ପିଲେ କିଏ ନା ଏ ମାଇନସ୍ 3 ଡି ଏବଂ ଏ ପ୍ଲସ୍ 3 ଡି, ଏ ଦୁଇଟାକୁ ମିଶାଇଲେ ପିଲେ 8 ହେବ। ତାହେଲେ ଏକୁ ଏ ମିଶାଇଲେ ପିଲେ 2 ଏ ହେଲା, 3 ଡିକୁ 3 ଡି କଟିଯିବ, ତାହେଲେ 2 a is equal to 8। ତ ଏ is equal to ପିଲେ କେତେ ହେବ? 8 ବାଇ 2 ସମାନ 4 ହେବ। ପୁନଶ୍ଚ ଦେଇଛି ପିଲେ, ପୁଣି ପ୍ରଶ୍ନଟାକୁ ଆଉଥରେ ପଢ଼ିବା। ଯେଉଁ ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି 15, ଆଉ ଆମେ ଗୁଣଫଳ ଦେଖିବା ସେମିତି ପ୍ରାନ୍ତ ସଂଖ୍ୟା ଦ୍ୱୟର ଗୁଣଫଳ ଆମେ ଦେଖ, ମଧ୍ୟ ପଦର ମଧ୍ୟ ସଂଖ୍ୟା ଦ୍ୱୟର ଗୁଣଫଳ ଦେଇଛି ପିଲେ 15। ତ a minus d plus a plus d, ଏମାନେ ହେଲେ ମଧ୍ୟ ପଦ ଦୁଇଟା, ତେଣୁ ମିଶାଇଲେ 15। ତାହେଲେ ଏ ସ୍କୋୟାର ଏଇଟା ପିଲେ ଯେହେତୁ ଆମର ଏ ମାଇନସ୍ ଡି ପ୍ଲସ୍ ଏଇଟା ଗୁଣଫଳ ଦେଇଛି ନା ପିଲେ, ହଁ ଗୁଣଫଳ a minus d into a plus d is equal to 15। ତା ପିଲେ ଇଏ ପିଲେ ହେଇଗଲା ଆମର କାହାର ସୂତ୍ର? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର, ଏର ସ୍କୋୟାର ମାଇନସ୍ ଡିର ସ୍କୋୟାର is equal to 15। ତ ଏର ମୂଲ୍ୟ ପିଲେ ଆମେ ପାଇଛେ 4, 4ର ସ୍କୋୟାର ପିଲେ ହେଲେ 16, 16 minus d square is equal to 15। ତା D square is equal to କେତେ ହେବ? 16ଟା ସେପଟକୁ ଯିବ ତ ମାଇନସ୍ 1 ହେବ ପିଲେ। ଯେହେତୁ ଡିର ସ୍କୋୟାରଟା ମାଇନସ୍ ଅଛି ଆମର, ତେଣୁ ଉଭୟ ପଟକୁ ମାଇନସ୍କୁ ଆମେ ବାଦ ଦେବା। ତ d square is equal to 1। ତ ଡି is equal to କେତେ ହେବ ନା 1ର ରୁଟ୍ ଓଭର ହେଲେ ପ୍ଲସ୍ ଅର୍ ମାଇନସ୍ 1। ଯଦି ଏର ମୂଲ୍ୟ 4 ଏବଂ ଡିର ମୂଲ୍ୟ 1 ପାଇଁ ଭାଗତ୍ରୟ ହେବେ 1, 3, 5 ଏବଂ 7 ହେବ। ଯଦି ଏର ମୂଲ୍ୟ 4 ଏବଂ ଡିର ମୂଲ୍ୟ ମାଇନସ୍ 1 ନେବା, ତାହେଲେ ଭାଗତ୍ରୟ ପିଲେ 7, 5, 3 ଏବଂ 1 ହେବ। ଆମେ ଏ ପିଲେ ଯେଉଁ ସଂଖ୍ୟା ଗୁଡ଼ାକ ଯେତେବେଳେ ବାହାରକୁ ଜାଣିପାରୁଛ, ତ ଯେତେବେଳେ ଆମେ ଯେଉଁଟା ଉତ୍ତର ହେବ ତା'ର ଅପୋଜିଟ୍ଟା ପିଲେ ତା'ର ଅଲଗା ଉତ୍ତର ଗୁଡ଼ାକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାହା ଥିବ, ଏଟା ଶେଷରୁ ପ୍ରଥମ ପର୍ଯ୍ୟନ୍ତ ଆସିବ ଉତ୍ତରରେ ପିଲେ। ହେଲା ପିଲେ, ଏଇଭଳି ଭାବେ ଆମେ 19 ନମ୍ବର ପ୍ରଶ୍ନଟିର ସମାଧାନ ପିଲେ କଲେ। ତ ତାପରେ ଆମେ ଦେଖିବା ପିଲେ 20 ନମ୍ବର ପ୍ରଶ୍ନଟି କ'ଣ ଅଛି, ତାକୁ ଆମେ କେମିତି କରିବା। ଦେଖ ପିଲେ, ଏପିରେ ଥିବା ତିନୋଟି ରାଶିମାଳାର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ଏଇଟା ବହୁବାର ପରୀକ୍ଷାରେ ପଡ଼େ। ତୁମେ ଟିକେ ଧ୍ୟାନ ଦେଇକି ଅନ୍ୟଟାକୁ ଦେଖିବ, ଯଦି ଆବଶ୍ୟକ ହେବ ଥରେ ଦୁଇଥର ମଧ୍ୟ କରିବ। ଓକେ ପିଲେ, ଆଚ୍ଛା, ଏପିରେ ଥିବା ତିନୋଟି ରାଶିମାନଙ୍କର ଏନ୍ ସଂଖ୍ୟକ ପଦମାନଙ୍କର ସମଷ୍ଟି ହେଉଛି S1, S2 ଏବଂ S3। ପ୍ରତ୍ୟେକ ରାଶିମାନଙ୍କର ପ୍ରଥମ ପଦ ହେଉଛି 1 ଏବଂ ସାଧାରଣ ଅନ୍ତର ହେଉଛି ପିଲେ କ୍ରମେ 1, 2, 3 ହେଲେ ପ୍ରମାଣ କରିବା ଯେ S1 plus S3 is an equal to S2। ଏଟାକୁ ଆମେ ପ୍ରମାଣ କରିବା। ତ ଦେଖ ପିଲେ, ତିନୋଟି ରାଶିମାଳାର ପ୍ରତ୍ୟେକ କ୍ଷେତ୍ରରେ ପ୍ରଥମ ପଦ 1, ସାଧାରଣ ଅନ୍ତର ଯଥାକ୍ରମେ 1, 2 ଏବଂ 3। ତାହେଲେ ତିନୋଟି ରାଶିମାଳାରେ ଏନ୍ ସଂଖ୍ୟକ ପଦର ସମଷ୍ଟି ଯଥାକ୍ରମେ S1, S2 ଏବଂ S3 ପିଲେ। ତାହେଲେ ଆଗେ ଆମେ S1 ବାହାର କରିଦେବା, କେତେ ହେଉଛି ଦେଖିବା। ତ S1 ପିଲେ ସୂତ୍ର ହେଉଛି ଆମର କ'ଣ ନା ଏସ୍ ଏନ୍ର ସୂତ୍ର n by 2 whole into 2 a plus n minus 1 into d। ତାହେଲେ ପ୍ରଥମ ରାଶିର ଦେଖ, ଏ ହେଉଛି ପିଲେ 1 ଏବଂ ଡି ହେଉଛି ପିଲେ କେତେ? 1। କ୍ରମ ଅନୁସାରେ ତ ଦିଆହେଇଛି 1, 2, 3 ନା, ତେଣୁ 1 ହେବ। ତେଣୁ n by 2 whole into 2 into 1 plus n minus 1 into 1, ଡିର ମୂଲ୍ୟ 1 ପକାଇବା। ସେମିତି S2 ପିଲେ କେତେ ହେବ ନା ଏର ମୂଲ୍ୟ ସବୁଠି ଏକା ପିଲେ, କିନ୍ତୁ ଡିର ମୂଲ୍ୟ ଏଠି 2 ହେବ। ତ n by 2 whole into 2 into 1 plus n minus 1 into 2। ଏବଂ S3 ପିଲେ କେତେ ହେବ ନା n by 2 whole into 2 into 1 plus n minus 1 into 3। ତ ଏଇ ପ୍ରକାର ପିଲେ ଆମେ ଜାଣିଲେ S1, S2, S3ର ମୂଲ୍ୟଟିକୁ ଆମେ ବାହାର କରିଦେଲେ। ତାପରେ ଆମେ ଦେଖିବା ପିଲେ, ଆମେ ବାମ ପାଖ ନେବା। ବାମ ପାର୍ଶ୍ୱଟି ଆମକୁ ଦେଇଛି S1 plus S3ର ମୂଲ୍ୟଟା S2ର ପିଲେ 2 ଗୁଣ ହେବ। କେତେ ଗୁଣ ହେବ? 2 ଗୁଣ ହେଲେ ଆମେ ଆଗ S1 ଓ S3ର ମୂଲ୍ୟକୁ ଆମେ କ'ଣ କରିବା? ପକାଇବା। ପକାଇ ସାରିଲା ପରେ ଦେଖିବା ଯେ ସେଇଟା S2ର ମୂଲ୍ୟର 2 ଗୁଣ ହେଉଛି କି ନାହିଁ। ଏଇଟା ହେଉଛି ଆମର ପାଇଁକା ପ୍ରମାଣ। ତ ବାମ ପାଖ ଆମେ ନେଲେ ପିଲେ, ନେଲା ପରେ କ'ଣ କରିବା ନା S1 plus S3, S1ର ସୂତ୍ରଟି ପିଲେ ଆମେ ଲେଖିଦେଇଥିଲେ, ମୂଲ୍ୟଟା ଲେଖିଦେଇଥିଲେ n by 2 whole into 2 into 1 plus n minus 1 into 1।
ପ୍ଲସ୍ ଏସ୍ ଥ୍ରୀର ମୂଲ୍ୟଟି କେତେ ନା n by two whole into two into one whole into n minus one into three। ତ ଦୁଇଟାକ ମୂଲ୍ୟକୁ ଖୋଲିଦେବା ଆଗ। ତ ଉଭୟତରେ ପିଲେ ଦେଖ, ସାଧାରଣ ପଦ ଅଛି ଏନ୍ ବାଇ ଟୁ, କମନ୍ ନେଇ ଆସିବା। ତ ଦେଖ, ଏଇଟା ପିଲେ ହେଇଯିବ two plus n minus one। ଦ୍ୱିତୀୟ ପଦଟା ପିଲେ ହେବ two into three whole into n minus one। ତ ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରହିଲା, ଟୁ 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 ହେଲା ଆମର ଫୋର୍ ପିଲେ। ତ ଏଠି ଆମେ ଏନ୍କୁ ଗୁଣିଦେବା ପିଲେ, n minus one n minus one ଗୁଣିଦେଲା ପରେ ଆମର ଆସିଯିବ ଫୋର୍ ପ୍ଲସ୍ ଯେଉଁ ଟିକେ ସେକେଣ୍ଡ ପଦଟା ପିଲେ ଦେଖ, ଆମର ଯେଉଁ ଦେଇଛି ଆମର n by two whole into two plus n minus one, ଏଇଟା ପିଲେ ଆମର ଏସ୍ ୱାନ୍ର ମୂଲ୍ୟଟି ରହିଲା ଏପଟେ, ଏସ୍ ଟୁର ମୂଲ୍ୟଟା ସେପଟେ ଅଛି two into three whole into n minus three। ତୋର ଉଭୟତରେ ପିଲେ ଆମର ଆସିଗଲା ପିଲେ କେତେ ଦେଖ, ଏପଟେ ଅଛି ଟୁ ଟୁ ପିଲେ ଫୋର୍ ହେଲା, n minus one n minus one ଭିତରେ ଆମର ଆସିଗଲା ପିଲେ କମନ୍, ଆଉ ତାପରେ ଆସିଲା ପିଲେ ଫୋର୍ ହେଲା ପିଲେ। ତ ଏଇଭଳି ଭାବେ ଆମେ ଯେତେବେଳେ କରିବା four plus n minus one into four, ତ ଆମେ ଦେଖିବା କେମିତି କରିବା ନା ତାପରେ ପିଲେ ହେଉଛି ଆମର କଥା ଯେ n by two into two, ଯେଉଁଟାକି ତାଙ୍କ ଭିତରେ ସାଧାରଣ ପଦ ଟୁ ପିଲେ ପଳେଇ ଆସିବ। ତ two into one whole into n minus one into ପିଲେ ଟୁ ହେବ। ଓକେ ପିଲେ, ତାହେଲେ ଏଠି ଆମେ ପାଇଗଲେ ପିଲେ, ସେଇଟାରେ ଏଇ କମନ୍ ନେବାଟା ଟିକେ ଠିକ୍ ଭାବରେ କରିବ, କାରଣ ନହେଲେ ଭୁଲଭାଲ ହେଇଯିବ। ତ ଟୁ ଇଣ୍ଟୁ ଆମେ ପାଇଗଲେ n by two whole into two into one plus n minus one into two, ଯେଉଁଟାକି ଆମର ଏସ୍ ଟୁର ମୂଲ୍ୟଟା ଆମର ପିଲେ ଥିଲା। ଏଇ ଦେଖ ପିଲେ, 21 ନମ୍ବର ପ୍ରଶ୍ନଟି ଦେଖ। ଏକ ଏପିରେ ପି ତମ, କ୍ୟୁ ତମ ଏବଂ ଆର୍ ତମ ପଦଗୁଡ଼ିକର ମାନ ଯଥାକ୍ରମେ ଏ, ବି ଏବଂ ସି ହେଲେ ପ୍ରମାଣ କର ଯେ A whole into Q minus R plus B whole into R minus P plus C whole into P minus Q is equal to ପିଲେ ଜିରୋ। ଏ ଆମେ କରିବାକୁ ପଡ଼ିବ ପ୍ରମାଣ। ତ ଦେଖିବା, ମନେକର ଏପିରେ ପ୍ରଥମ ପଦ ଓ ସାଧାରଣ ଅନ୍ତର ଯଥାକ୍ରମେ ଏକ୍ସ ଆଉ ୱାଇ, ତାହେଲେ ଟିପି ପିଲେ କେତେ ହେବ? ଟିପି is equal to ପିଲେ ଏ ଦତ୍ତ ଅଛି, ତ ଏକ୍ସ ପ୍ଲସ୍ ଆମର n minus one into D ନା p minus one into y, ଏଇଟା ହେଉଛି is equal to A, equation one। TQ is equal to B, ଅର୍ଥାତ୍ x plus Q minus one into y is equal to B। ତ ଟି ଆର୍ ସେମିତି ପିଲେ ସି ଦେଇଛି, ତ x plus R minus one into y is equal to C। ତ ଇକ୍ୱେସନ୍ ୱାନ୍, ଟୁ ଆଉ ଥ୍ରୀକୁ ପିଲେ ଆମେ କ'ଣ କରିବା ନା ଯୋଗ କରିଦେବା। କ'ଣ କରିଦେବା? ଯୋଗ କରିଦେବା। ଯୋଗ କଲା ପରେ ବାମ ପଟକୁ ବାମ ପଟେ ଲେଖିବା, ଡାହାଣ ପଟକୁ ଡାହାଣ ପଟେ ଲେଖିବା। ବାମ ପଟେ କିଏ କିଏ ଅଛନ୍ତି ନା A whole into Q minus R plus B whole into R minus P, ତ C whole into P minus Q। ଏପଟେ ପିଲେ ଯାହା ଅଛି ସେ ଅନୁସାରେ ଲେଖିଦେବ। ଲେଖି ସାରିଲା ପରେ ଦେଖିବ ଏକ୍ସ ଇଣ୍ଟୁ ଆମର କ'ଣ ହେଲା ପିଲେ ନା ଜିରୋ, ୱାଇ ଇଣ୍ଟୁ ଜିରୋ, ଏଇସବୁ ପିଲେ ମୂଲ୍ୟ ଗୁଡ଼ାକ ସବୁ କ'ଣ ହେଇଯିବ? ଜିରୋ ହେଇଯିବ। ତ ଏଇଭଳି ଭାବେ ଆମେ ପାଇଲେ ପିଲେ A whole into Q minus R plus B whole into R minus P plus C whole into P minus Q is equal to ପିଲେ ଜିରୋ। ଏଇ ପ୍ରକାର ପିଲେ ଆମେ 21 ନମ୍ବର ପ୍ରଶ୍ନଟି କରିବାକୁ ପଡ଼ିବ। ହେଲା ପିଲେ? ଦେଖ ପିଲେ, ତ ଏଇଠି ପିଲେ ଆମର ଯେଉଁ A whole into Q minus R plus B whole into R minus P plus C whole into P minus Q is equal to ଏକ୍ସର ଯାହା ମୂଲ୍ୟ ଅଛି ଏପଟ ସାଇଡ଼୍ ରାଇଟ୍ ସାଇଡ଼୍ଟାକୁ ମିଶାଇବ। ମିଶାପିଶି କଲା ପରେ ଏକ୍ସର ମୂଲ୍ୟ ଇଣ୍ଟୁ ଜିରୋ ହେବ ପ୍ଲସ୍ ୱାଇ ଇଣ୍ଟୁ ପିଲେ ଜିରୋ ହେବ। ତ ଆମେ ଜାଣିଲେ x into zero plus y into zero, ତାହେଲେ ଉତ୍ତର ପିଲେ ଜିରୋ ହେବ। ତାହେଲେ ଅତଏବ A whole into Q minus R plus B whole into R minus P plus C whole into P minus Q is equal to ପିଲେ ଜିରୋ। ଏଇଭଳି ଭାବେ ମନ ଦେଇକି ପିଲେ କରିବ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 20 ନମ୍ବର ଆଉ 21 ନମ୍ବର ପ୍ରଶ୍ନ ପିଲେ ଧ୍ୟାନ ଦେଇକି ପିଲେ କରିବ। ଆଉ ସମସ୍ତେ ପିଲାମାନେ କ'ଣ କରିବ ନା ମୁନା ସାର୍ ୟୁଟ୍ୟୁବ୍ ଯେଉଁ ରହିଛି ଚ୍ୟାନେଲଟି ଆମର ରହିଛି ମୁନା ସାର୍ ଷ୍ଟଡି ପଏଣ୍ଟ, ସେଇ ଷ୍ଟଡି ପଏଣ୍ଟର ଯେତେକ ଭିଡ଼ିଓ ପିଲା ଅଛି ସବୁ ମନ ଦେଇକି ପିଲେ ଧୀରେ ଧୀରେ ଦେଖିବ। ଏବଂ ଯଦି ବା କେଉଁଟା ମିସ୍ କରିଯାଉଛ, ସବୁଦିନ ତ ଦେଖୁଛ, ମୁଁ ଦେଖୁଛି, ଜାଣିପାରୁଛି, ତ ଯେଉଁଟା ଯେଉଁଟା ପିଲେ ଦେଖିପାରୁନ ସେଗୁଡ଼ାକ ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଅପଡ଼େଟ୍ କରିକି ଦେଖିବ ପିଲେ। ଓକେ ପିଲେ, ଏଇଭଳି ଭାବେ ସବୁ ଭିଡ଼ିଓଟା ଦେଖ ଏବଂ ପରିଶ୍ରମ ଯଥାସମ୍ଭବ କର। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମନ ଦେଇକି ପଢ଼ାପଢ଼ି କରିବ। ଓକେ।